ପଶ୍ଚିମବଙ୍ଗ ହଳଦିଆ ପେଟ୍ରୋକେମିକାଲ୍ସର ପାଇପଲାଇନ୍ରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଭୋର ପ୍ରାୟ 3ଟା ସମୟରେ ନିଆଁକୁ ଲାଗିଥିଲା। ଆୟତ୍ତ କରିବା ପାଇଁ 12ରୁ ଅଧିକ ଦମକଳ ଗାଡ଼ିକୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଆହତମାନଙ୍କ ମଧ୍ୟରେ ଏଚ୍ପିଏଲ୍ର 2 ଜଣ ସୁରକ୍ଷାକର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଘଟଣାସ୍ଥଳ ନିକଟରେ ଥିବା ଓଭରହେଡ୍ ରେଳ ଉପକରଣ ଏବଂ ଟ୍ରାନ୍ସଫର୍ମର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଫଳରେ ହଳଦିଆ ଏବଂ ପାଂଶକୁଡ଼ା ମଧ୍ୟରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ହଳଦିଆରୁ ହାୱଡ଼ା ଷ୍ଟେସନ ଅଭିମୁଖେ ଆସୁଥିବା ସାଧାରଣ ଟ୍ରେନ୍ ସେବା ମଧ୍ୟ ବିଳମ୍ବିତ ହୋଇଛି। ପଶ୍ଚିମବଙ୍ଗ ହଳଦିଆ ପେଟ୍ରୋକେମିକାଲ୍ସର ପାଇପଲାଇନ୍ରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଭୋର ପ୍ରାୟ 3ଟା ସମୟରେ ନିଆଁକୁ ଲାଗିଥିଲା। ଆୟତ୍ତ କରିବା ପାଇଁ 12ରୁ ଅଧିକ ଦମକଳ ଗାଡ଼ିକୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଆହତମାନଙ୍କ ମଧ୍ୟରେ ଏଚ୍ପିଏଲ୍ର 2 ଜଣ ସୁରକ୍ଷାକର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଘଟଣାସ୍ଥଳ ନିକଟରେ ଥିବା ଓଭରହେଡ୍ ରେଳ ଉପକରଣ ଏବଂ ଟ୍ରାନ୍ସଫର୍ମର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଫଳରେ ହଳଦିଆ ଏବଂ ପାଂଶକୁଡ଼ା ମଧ୍ୟରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ହଳଦିଆରୁ ହାୱଡ଼ା ଷ୍ଟେସନ ଅଭିମୁଖେ ଆସୁଥିବା ସାଧାରଣ ଟ୍ରେନ୍ ସେବା ମଧ୍ୟ ବିଳମ୍ବିତ ହୋଇଛି। ପଶ୍ଚିମବଙ୍ଗ ହଳଦିଆ ପେଟ୍ରୋକେମିକାଲ୍ସର ପାଇପଲାଇନ୍ରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଭୋର ପ୍ରାୟ 3ଟା ସମୟରେ ନିଆଁକୁ ଲାଗିଥିଲା। ଆୟତ୍ତ କରିବା ପାଇଁ 12ରୁ ଅଧିକ ଦମକଳ ଗାଡ଼ିକୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଆହତମାନଙ୍କ ମଧ୍ୟରେ ଏଚ୍ପିଏଲ୍ର 2 ଜଣ ସୁରକ୍ଷାକର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଘଟଣାସ୍ଥଳ ନିକଟରେ ଥିବା ଓଭରହେଡ୍ ରେଳ ଉପକରଣ ଏବଂ ଟ୍ରାନ୍ସଫର୍ମର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଫଳରେ ହଳଦିଆ ଏବଂ ପାଂଶକୁଡ଼ା ମଧ୍ୟରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ହଳଦିଆରୁ ହାୱଡ଼ା ଷ୍ଟେସନ ଅଭିମୁଖେ ଆସୁଥିବା ସାଧାରଣ ଟ୍ରେନ୍ ସେବା ମଧ୍ୟ ବିଳମ୍ବିତ ହୋଇଛି। ପଶ୍ଚିମବଙ୍ଗ ହଳଦିଆ ପେଟ୍ରୋକେମିକାଲ୍ସର ପାଇପଲାଇନ୍ରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଭୋର ପ୍ରାୟ 3ଟା ସମୟରେ ନିଆଁକୁ ଲାଗିଥିଲା। ଆୟତ୍ତ କରିବା ପାଇଁ 12ରୁ ଅଧିକ ଦମକଳ ଗାଡ଼ିକୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଆହତମାନଙ୍କ ମଧ୍ୟରେ ଏଚ୍ପିଏଲ୍ର 2 ଜଣ ସୁରକ୍ଷାକର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଘଟଣାସ୍ଥଳ ନିକଟରେ ଥିବା ଓଭରହେଡ୍ ରେଳ ଉପକରଣ ଏବଂ ଟ୍ରାନ୍ସଫର୍ମର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଫଳରେ ହଳଦିଆ ଏବଂ ପାଂଶକୁଡ଼ା ମଧ୍ୟରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ହଳଦିଆରୁ ହାୱଡ଼ା ଷ୍ଟେସନ ଅଭିମୁଖେ ଆସୁଥିବା ସାଧାରଣ ଟ୍ରେନ୍ ସେବା ମଧ୍ୟ ବିଳମ୍ବିତ ହୋଇଛି। ପଶ୍ଚିମବଙ୍ଗ ହଳଦିଆ ପେଟ୍ରୋକେମିକାଲ୍ସର ପାଇପଲାଇନ୍ରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଭୋର ପ୍ରାୟ 3ଟା ସମୟରେ ନିଆଁକୁ ଲାଗିଥିଲା। ଆୟତ୍ତ କରିବା ପାଇଁ 12ରୁ ଅଧିକ ଦମକଳ ଗାଡ଼ିକୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଆହତମାନଙ୍କ ମଧ୍ୟରେ ଏଚ୍ପିଏଲ୍ର 2 ଜଣ ସୁରକ୍ଷାକର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଘଟଣାସ୍ଥଳ ନିକଟରେ ଥିବା ଓଭରହେଡ୍ ରେଳ ଉପକରଣ ଏବଂ ଟ୍ରାନ୍ସଫର୍ମର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଫଳରେ ହଳଦିଆ ଏବଂ ପାଂଶକୁଡ଼ା ମଧ୍ୟରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ହଳଦିଆରୁ ହାୱଡ଼ା ଷ୍ଟେସନ ଅଭିମୁଖେ ଆସୁଥିବା ସାଧାରଣ ଟ୍ରେନ୍ ସେବା ମଧ୍ୟ ବିଳମ୍ବିତ ହୋଇଛି। ପଶ୍ଚିମବଙ୍ଗ ହଳଦିଆ ପେଟ୍ରୋକେମିକାଲ୍ସର ପାଇପଲାଇନ୍ରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଭୋର ପ୍ରାୟ 3ଟା ସମୟରେ ନିଆଁକୁ ଲାଗିଥିଲା। ଆୟତ୍ତ କରିବା ପାଇଁ 12ରୁ ଅଧିକ ଦମକଳ ଗାଡ଼ିକୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଆହତମାନଙ୍କ ମଧ୍ୟରେ ଏଚ୍ପିଏଲ୍ର 2 ଜଣ ସୁରକ୍ଷାକର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଘଟଣାସ୍ଥଳ ନିକଟରେ ଥିବା ଓଭରହେଡ୍ ରେଳ ଉପକରଣ ଏବଂ ଟ୍ରାନ୍ସଫର୍ମର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଫଳରେ ହଳଦିଆ ଏବଂ ପାଂଶକୁଡ଼ା ମଧ୍ୟରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ହଳଦିଆରୁ ହାୱଡ଼ା ଷ୍ଟେସନ ଅଭିମୁଖେ ଆସୁଥିବା ସାଧାରଣ ଟ୍ରେନ୍ ସେବା ମଧ୍ୟ ବିଳମ୍ବିତ ହୋଇଛି।